ବି ଗୋଟେ ସୀମା ଅଛି ଆଳି ଆଣ୍ଟି। ଆମେ ଭଲ ଭାବରେ ଜାଣିଛୁ ତମେ ଆମକୁ ମିଛ କହୁଛ। ଆଉ ଯଦି ସତ କହୁଛ ତାହେଲେ କୁହ, ତମର ଏମିତି କ'ଣଟା ଡିଜିଜ୍ ବାହାରିଗଲା ଯେ ତମେ ହଠାତ୍ ହସ୍ପିଟାଲ ଆଡମିସନ ନେଇଗଲ? ହଁ,
କିଛି କହିହେବନି, ସେଟା ମୋର ପର୍ସନାଲ ଡିଜିଜ୍।
ତାହେଲେ କୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଥିଲ କୁହ?
Doctor, I forgot.
Doctor Ashutosh Mishra.
Yeah, Ashutosh Mishra.
ନାଇଁ, ମୁଁ ଖୁନି ଗୁମ୍ଫାରୁ ଫେରିଲା ବେଳେ ବଡ଼ ବାପା ମୋତେ କଲ୍ କରିଥିଲେ, ଆଉ ତ ସେ କଲ୍ ପରେ ମୁଁ ଯାଇଥିଲି ହସ୍ପିଟାଲକୁ, ଆଉ ଡକ୍ଟର କହିଲେ ଆଳି ପିଇସି ବହୁତ ସିରିୟସ୍ ଥିଲେ ବୋଲି।
ଭାଇ, ମୋ ମୁଣ୍ଡ ପୁରା ବୁଲଉଛି, ମୋତେ ଟିକେ ଧରନ୍ତୁ ଭଲସେ।
ମୁଁ ଧରିଛି ପରା, ଧରିଛି ପରା, ଓହୋ, ଧରିଛି ପରା।
ଦିଗ୍ବିଜୟ, ମୁଁ ତୋ ସାଙ୍ଗରେ ଯାଇ ଟିକେ ଭାଇ ଭାଉଜଙ୍କୁ ଦେଖା କରିବାକୁ ଚାହୁଁଛି।
ମୋ ମାମା ସହିତ ତମେ?
ଦେଖା ତ ନୁହଁ, ମତେ ତାଙ୍କୁ କେଇଟା ପ୍ରଶ୍ନ ପଚାରିବାର ଅଛି।
ବାବା ମା ତ ସେଠି ଆଉ ନାହାନ୍ତି।
ନାହାନ୍ତି ମାନେ?
ନାହାନ୍ତି ମାନେ ନାହାନ୍ତି, ମାନେ ମୋ ସହିତ ଦେଖା ହେଲା ପରେ ସେମାନେ ସେଠୁ ପଳେଇଲେ, ନହେଲେ ପୋଲିସ ତାଙ୍କୁ ଧରି ଦେଇଥାନ୍ତା ନା।
ସେମାନେ ସେଠୁ ଚାଲିଗଲେ ଆଉ ତୁ ଆରାମସେ ତାକୁ ଯିବାକୁ ଦେଇଦେଲୁ?
ହଁ, ଛାଡ଼ିଦେଲି, କାହିଁକିନା ସେମାନେ ମୋତେ ରାଣ ପକେଇଲେ। ଆଉ ଆନି ପିସି ତ ମୋତେ ବହୁତ ଭଲ ଭାବରେ ଜାଣିଛ, ମୁଁ ମୋ ମାମା ବାବାଙ୍କୁ କେତେ ଅଧିକ ଭଲ ପାଏ। ସେମାନଙ୍କ ପାଇଁ ମୋ ଆଖିରୁ ଲୁହ ନୁହେଁ, ଛାତିରୁ ଲହୁ ଝରୁଛି, ଲହୁ।
ୱାଓ, ଏ ରକ୍ତାଞ୍ଚଳ ଅସୁର ଯେମିତି, ଆର୍ଟିଷ୍ଟ ବି ସେମିତି। ତା ମାନେ ଦିଗ୍ବିଜୟ ବେଶରେ ସିଏ ଏବେ ଏ ଘରେ ଖେଳ କରିବେ, ଫୁଲ୍ ଖେଳ। ବିଚାରୀ ଅପରାଜିତା।
କି ଜ୍ୱରରେ ବାବା, ବାବୁର ଦେହଟା ତ ତାତି କରି ଖଇ ଫୁଟୁଛି। ଆରେ ରାଜୁ, ଥଣ୍ଡା ପାଣି ଆଣ ତ।
ଯାଉଛି ଯାଉଛି ବୁଆ। ଏଇ ବୁଆ, ପାନି ନେ। ବୁଆ, ହଠାତ୍ ଏମିତି ଜୋର କେମିତି ଆସିଲା ଯେ?
ଲାଗୁଛି ଯୋଉ ମନ୍ତ୍ର ଶକ୍ତିଟା ବାବୁର ଖଣ୍ଡିଆ ସବୁ ଭଲ କରିଦେଲା, ଏଇଟା ସେଇ ମନ୍ତ୍ର ଶକ୍ତିର ପ୍ରଭାବ। ହଉ ଛାଡ଼, ତୁ ଟିକେ ବାବୁର ସେବା କର, ମୁଇଁ ତାର ଭିତରେ ପୋଥି ବନେଇ ଦଉଛି।
ଅପରାଜିତା, ଅପରାଜିତା।
ଏ ବୁଆ, ଦେଖିଲୁ, ଏ ବାବୁଟା ଗୋଟେ ଅପରାଜିତାର ନାଁକୁ ବାଉଳି ହଉଛେ।
ଆରେ ବାବୁର କିଏ ନିଜର ଲୋକ ହେଇଥିବ। ହଁ ହଉ, ପହିଲେ ବାବୁର ଦେହଟା ଭଲ ହେଇଯାଉ, ତାପରେ ତାର ନିଜର ଲୋକ ପାଖରେ ନେଇ ଛାଡ଼ିଦବା।
ହଉ ବୁଆ।
ଆରେ ରାଜୁ, ତୁ ବାବୁର ମୁହଁଟାକୁ ମେଲା କର ତ, ମୁଁ ତାକୁ ପୋଥି ଖୋଇଦିଏ।
ହଉ ବୁଆ।
ହେ ମା ବୁଢ଼ୀ ଠାକୁରାଣୀ, ବାବୁଟାକୁ ଝଟ ଭଲ କରିଦେ।
ଖପୁଡ଼ି, ଏ ଉଲ୍ଟା ଖପୁଡ଼ି।
ଓଲଟା ଖୋପଡ଼ି କିଏ? କାହାକୁ ଡାକୁଛ?
ମୋ ଉଲ୍ଟା ଖପୁଡ଼ି ତ ଜଣେ ନା, ଆଉ ସେଇ ଜଣକ ତମେ।
ଏ ଟିକେ ଦୂରେଇକି ମୋଠୁ ଡିଷ୍ଟାନ୍ସ।
କ'ଣ ହେଇଛି ଦିଗ୍ବିଜୟ? ଆସିଲା ବେଳଠୁ ତମେ ବଦଳିବା ବଦଳିବା ଲାଗୁଛ, ବିନା କାରଣରେ ରାଗୁଛ। ବାବା ମାମାଙ୍କ ପାଇଁ ତମ ମନ ବିଗିଡ଼ି ଯାଇଛି ନା ଦିଗ୍ବିଜୟ? ମନେ ରଖ, ଯିଏ ତମର ବାବା ମା ସିଏ ବି ମୋର ବାବା ମାମା ନା। ତମ ମନ ଯେମିତି ପୋଡ଼ି ଯାଇଛି, ମୋ ମନ ବି ସେମିତି ପୋଡ଼ି ଯାଇଛି।
ଏ ତମେ ବୁଝୁନ କ'ଣ ପାଇଁ କହିଲ?
କ'ଣଟା ବୁଝିବି ମୁଁ? ଦିଗ୍ବିଜୟ, ଆସିଲା ବେଳଠୁ ତମେ ବଦଳି ଯାଇଛ। ମୋ ମୁଣ୍ଡର ବ୍ୟାଣ୍ଡେଜ୍, ହାତର ଏ ବ୍ୟାଣ୍ଡ ଦେଖିଲା ପରେ ମୋର କ'ଣ ହେଇଛି ବୁଝିବା ଦାୟିତ୍ୱ କ'ଣ ତମର ନୁହଁ? କ'ଣ ହେଇଛି ଦିଗ୍ବିଜୟ? କ'ଣ ହେଇଛି ତମର? ତମେ ମୋଠୁ ଦୂରେଇବା ପାଇଁ କ'ଣ ପାଇଁ ଚାହୁଁଛ?
ଇଏ ଅପରାଜିତା ବି କନ୍ଦା କଟା ଡ୍ରାମା ଆରମ୍ଭ କରିଦେଲାଣି। ଏ ତେରିକା କ'ଣ କରିବି ଯେ ଜାଣିପାରୁନି। ମୋତେ ଛୁଇଁବ ତ ଇଏ, ୟା ଭିତରେ ଥିବା ଦୁର୍ଗା ଶକ୍ତି ମୋତେ ପୁରା ଧ୍ୱଂସ କରିଦେବ। ନାଇଁ, କିଛି ନା କିଛି ଷ୍ଟୋରି ତ ମୋତେ ଗୋଟେ ବନେଇବାକୁ ହିଁ ପଡ଼ିବ।
ଦିଗ୍ବିଜୟ, ତମେ ଯଦି ମୋତେ ଆଭଏଡ଼ କରିବା ପାଇଁ ଚାହୁଁଛ ତ ମୁଁ ଆସୁଛି, କିନ୍ତୁ ମନେ ରଖିବ, ଅଲଗା କେବେ ଯଦି ମୋ ପଛରେ ପଡ଼ିବ ନା, ମୁଁ ତମ କଥା କେବେ ବି ଶୁଣିବିନି।
ଏ ଶୁଣ, ଶୁଣ। ବୁଝିପାରୁଛି, ମୁଁ ବୁଝିପାରୁଛି ମୁଁ ଯେଉଁଗୁଡ଼ା ସବୁ କରୁଛି ଆଉ ତମକୁ ବହୁତ କଷ୍ଟ ଦେଉଥିବ, ଏଇ ଯେଉଁ ତମକୁ ମୁଁ ଏଠି ଆଭଏଡ଼ କରୁଛି, କିନ୍ତୁ କ'ଣ କରିପାରିବି? ବାବା ମାଙ୍କ ସହିତ ଖୁନି ଗୁମ୍ଫାରେ ଦେଖା ହେଇକି ଆସିଲା ପରେ ମୁଁ ମନ୍ଦିରରେ ଯାଇ ଗୋଟେ ମାନସିକଟେ କରିଦେଇଛି।
କି ମାନସିକ ଦିଗ୍ବିଜୟ?
ମାନସିକଟା ଏଇଆ ଯେ ଯେବେ ଯାଏଁ ମୁଁ ମୋ ମାମା ବାବାଙ୍କୁ ପାଇନି, ମୁଁ ମୋ ସ୍ତ୍ରୀର ଅଙ୍ଗକୁ ଛୁଇଁବିନି।
କିନ୍ତୁ କାହିଁକି, କାହିଁକି ଦିଗ୍ବିଜୟ?
ସମସ୍ତେ କୁହନ୍ତି ଯେଉଁମାନେ ଅସୁର କୂଳରେ ଜନ୍ମ ସେମାନେ ସଂଯମୀ ନୁହେଁ। ଆଉ ମୁଁ ମୋ ମାମା ବାବାଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ କରିବା ପାଇଁ ମୋତେ ସଂଯମ କରିବାକୁ ହିଁ ପଡ଼ିବ ଅପରାଜିତା। ଆଉ ସେଇଥିପାଇଁ ମୁଁ ଚାହୁଁଛି କି ଆଜିଠୁ ତମ ରୁମ୍ ଆଉ ମୋ ରୁମ୍ ଅଲଗା ହେଇଯାଉ। ଭୋଳାକୁ କହି ମୋ ପାଇଁ ଗୋଟେ ଅଲଗା ରୁମ୍ର ଆରେଞ୍ଜମେଣ୍ଟ କରିଦେବ। ହଁ, ଆସୁଛି।
ଦିଗ୍ବିଜୟ, ଦିଗ୍ବିଜୟ ଶୁଣ ମୋ କଥା। ଉଲ୍ଟା ଖପୁଡ଼ି, ମୁଁ ମୋ ଉଲ୍ଟା ଖପୁଡ଼ିକୁ ବହୁତ ଭଲ ଭାବରେ ଜାଣିଛି। ସେ ମୋ ବିନା କେବେ ବି ରହିପାରିବେନି।
ତମ ବିନା ବଞ୍ଚିବା ବି ବହୁତ କଷ୍ଟ ନା ସର୍ଟ ସର୍କିଟ୍। ଦେଖୁନ, ଏ କିଛି ଘଣ୍ଟା ମୋତେ ଗୋଟେ ଯୁଗ ଭଳିଆ ଲାଗିଲାଣି।
କ'ଣ ସଂକଳ୍ପ କରିଛ ସେ କଥା ମୁଁ ଜାଣେନା, କିନ୍ତୁ ଏତିକି ଜାଣିଛି ଅସମୟରେ ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହେଇ ଚାଲିବା ଉଚିତ। ତେଣିକି ବିଷ ହଉ କି ଅମୃତ, ଦୁହେଁ ସାଙ୍ଗ ହେଇ ପିଇବା ଉଚିତ।
ଜାଣିଛି ଅପରାଜିତା, କିନ୍ତୁ ଏବେ ଭଗବାନଙ୍କ ଛଡ଼ା ମୋର ଆଉ କାହା ଉପରେ ବି ଭରସା ନାହିଁ। ଆଉ ସେଇଥିପାଇଁ ମୋ ମାମା ବାବା ମିଳିବା ଯାଏଁ ମୁଁ ଭଗବାନଙ୍କୁ ଦେଇଥିବା କଥା ରଖିବାକୁ ଚାହେଁ।
ତାହେଲେ ଏ ଟିକେ ଆଗରୁ ମୋତେ ଛୁଇଁଲ କାହିଁକି?
ସେ ଛୁଆଁରେ କାମନା ନଥିଲା, ଆଉ ଯୋଉଟା ଥିଲା ସେଇଟା ହେଉଛି ପ୍ରେମ, ଟ୍ରୁ ଲଭ୍। ଆଉ ମୋ ବାବା ମାମା ଫେରିବା ଯାଏଁ ମୋତେ ତମଠୁ ଏ ହେଲ୍ପଟା ଦରକାର ଅପରାଜିତା।
ମୁଁ ତୁମ ବିନା ନିଜକୁ ସମ୍ଭାଳି ପାରୁନି ଦିଗ୍ବିଜୟ, ବିଶ୍ୱାସ କର ମୋର କିଛି ବି କାମନା ନାହିଁ। କେବଳ ମୋ ଓଲଟା ଖୋପଡ଼ିକୁ ମୋ ପାଖରେ ପାଇବାକୁ ଇଚ୍ଛା। ମୁଁ ତାଙ୍କୁ ନ ଛୁଇଁଲେ ନାହିଁ, ସେ ମୋ ରୁମ୍ରେ ଏଇଠି କୋଉଠି ଥିବେ, ବାସ୍। ଛୋଟ ମୋଟ କଥାରେ ମୋ ସହ ଥଟ୍ଟା କରୁଥିବେ। ମୁଁ ଆଇନାରେ ସଜେଇ ହେଇଥିଲା ବେଳେ ସେ ବାଥରୁମ୍ରୁ ବାହାରିବେ ଆଉ ମୋତେ ପଛରୁ ଧରି ପକେଇବେ, ଆଉ ମୁଁ ତାଙ୍କୁ ଗରୁଡ଼ ନାକ କହି ତାଙ୍କ ନାକକୁ ଧରି ପକେଇବି। ମୋତେ ଏସବୁରୁ ବଞ୍ଚିତ କରନି ଦିଗ୍ବିଜୟ, ପ୍ଲିଜ୍।
ଅପରାଜିତା, ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନା ଗୋଟେ ରେଲୱେ ଟ୍ରାକ୍ ଭଳିଆ ହେଇଯାଏ। ଦୁଇଟାକ ଏକାଠି ଗତି କରିବେ ସତ, କିନ୍ତୁ କେହି କାହାକୁ ଛୁଇଁ ପାରିବେନି। ଆଉ ଆଜି ମୁଁ ତୁମକୁ ଶେଷ ଥର ପାଇଁ ଛୁଇଁଲି। କାଲି ସକାଳୁ ମୋତେ କଠିନ ଭାବେ ବ୍ରତ ପାଳନ କରିବାକୁ ପଡ଼ିବ। ଆସୁଛି। I love you.
Digvijay ଶୁଣ, ଶୁଣ ଦିଗ୍ବିଜୟ। ମୁଁ ତ ତମ ବିନା ଶାନ୍ତିରେ ଶୋଇପାରୁନି ଦିଗ୍ବିଜୟ। ତମେ କ'ଣ ମୋ ବିନା ସତରେ ଶାନ୍ତିରେ ଶୋଇପାରୁନ?
ବାବୁ, ଏଇନା ଟିକେ ଭଲ ଲାଗୁଛି ନା? ର, ମୁଇଁ ତୋର ମୁହଁଟା ପୋଛି ଦିଏ। ତୁଇ ଟିକେ ଶୋଇଯା ବାବୁ, ମୁଇଁ ତୋର ବାନ୍ତିଟା ଟିକେ ପୋଛା ମାରିଦିଏ। ତତେ ଭଲ ଲାଗୁଛି ନା ବାବୁ?
ଭଲ ଲାଗୁଛି।
ଶୋଇଯା, ଶୋଇଯା।
ହେ ଭଗବାନ, ମତେ ଜଲ୍ଦି ଟିକେ ଘରେ ପହଞ୍ଚେଇ ଦିଅ। ସେଠି ମୋତେ ସମସ୍ତେ ଖୋଜୁଥିବେ।
କିସ ହେଲା ବାବୁ, ତତେ ଭଲ ଲାଗୁଛି ନା?
ହଁ। ତମକୁ ଆଉ ତମ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଯାକ ମୋର ବହୁତ ସେବା କରିଛ।
କିସ କଥା କହୁଛ ହେ ବାବୁ? ଆମେ ମଣିଷ ହେଇଛେ, ମଣିଷଙ୍କର ସେବା କରବାନି ତ କ'ଣ ଗାଈ ଗୋରୁଙ୍କର ସେବା କରିବା? ତମେ ଭଲ ହେଇଗଲ, ସେଟା ଆମ ପାଇଁ ବଡ଼ କଥା। ଗୋଟେ କାମ କର, ଦାନ୍ତ ମାଜ, ଗାଧୁଆ ପାଧୁଆ ସାର, ତାପରେ ତମର ମୋର ବୁଆର ବସି କଥା ହବା।
କ'ଣ କଥା ହେବା?
ଏଇ କଥା କି ତମର ଘର କୋଉଠି, ତମର ଘର କିଏ କିଏ ଅଛନ୍, ଆଉ ତମେ ଏଇଠି କେମିତି ଆସିଲ?
ଆମେ ନିଶ୍ଚୟ କଥା ହେବା।
ବାବୁ, ତୁ ଆଗ ଗଲୁ ଗାଧୁଆ ପାଧୁଆ କାମ ସାରବୁ। ଆଜି ପରା ପୂଜା ଅଛେନ୍, ପୂଜା ସାରବା, ତାପରେ ତମର ମୋର ବୁଆର ବସି କଥା ହବା।
କି ପୂଜା?
ଆଗ ଗାଧୁଆ ପାଧୁଆ କାମ ସାର, ତାପରେ ପୂଜା ବେଲେ ଆମେ ଜାନବା ଆଜି କି ପୂଜା।
ଯୁଆଡ଼େ ବି ଯାଏ, ତମର ମୋ ସାଙ୍ଗରେ ସେଠିକି ଯିବା ନିହାତି ଦରକାର।
ବାଇ ଦ we, ଜାଣିପାରେ କୁଆଡ଼େ ଯାଉଛ?
ମନ୍ଦିର। ମନ୍ଦିର ନ ଶୁଣି ତମେ ଏମିତି ଚମକି ପଡ଼ିଲ ଦିଗ୍ବିଜୟ? ଆଜି ଗଣେଶ ଚତୁର୍ଥୀ, ସାରା ଦୁନିଆ ଗଣେଶ ପୂଜା କରୁଛନ୍ତି।
ହେ, ସେ ବାଜେ କଥା ବନ୍ଦ କର। ଏ ମନ୍ଦିର, ମସଜିଦ, ଗିର୍ଜା, I just hate those words. ମନ୍ଦିର ଫନ୍ଦିର ଯାଇପାରିବିନି ମୁଁ।
ତମର କ'ଣ ହେଇଛି ଦିଗ୍ବିଜୟ?
ଏ ଜଷ୍ଟ ଏ ସେକେଣ୍ଡ, ଏ ଅପରାଜିତା ମନ୍ଦିର କଥା ପାଇଁ ମୋତେ ଭୁଲ ବୁଝିବନି ତ? ନା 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 ନା, ମୋତେ ଟିକେ ଡ୍ରାମା କରିବାକୁ ପଡ଼ିବ।
ଦିଗ୍ବିଜୟ, ମୁଁ ତମକୁ ମନ୍ଦିର ଯିବା କଥା କହୁଛି, ବାର କି କ୍ଲବ ଯିବା କଥା କହୁନି।
କ୍ଲବ୍ କି ବାର ଯିବାରେ ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଁ, ଏ ମନ୍ଦିର ଯିବାରେ ମୋର ଟିକେ ପ୍ରୋବ୍ଲେମ୍ ଅଛି। ତାପରେ ମୋତେ ଗୋଟେ କଥା କୁହ, ଏତେ ଦିନ ମନ୍ଦିର ଯାଇ ଯାଇକି ଏତେ ପୂଜା ପାଠ କରି କରି ତମକୁ କ'ଣ ମିଳିଲା? କ'ଣ ଦେଲେ ସେ ଭଗବାନ? ଶେଷରେ ମୋ ମାମା ବାବାଙ୍କୁ ତ ଫସେଇ ଦେଲେ ନା। ଫେର ତାପରେ ବହୁତ ହେଇଗଲା ନା, ଏ ପୂଜା ତାମସା ତାମଝାମ ବହୁତ ହେଇଗଲା ଘରେ, ଆଉ ନୁହେଁ, ବାସ୍।
ଠିକ୍ ଅଛି, ତମେ ନ ଯାଅ, ମୁଁ ଯାଉଛି।
ଯୋଉ ସ୍ତ୍ରୀ ସ୍ୱାମୀର ଇଚ୍ଛା ବିରୁଦ୍ଧରେ ଘରୁ ବାହାରକୁ ପାଦ କାଢ଼େ, ତାକୁ ବୋଧେ ସ୍ତ୍ରୀ କୁହା ହୁଏନି।
ଯୋଉ ସ୍ୱାମୀ ତା ସ୍ତ୍ରୀକୁ ମନ୍ଦିର ଯିବା ପାଇଁ ମନା କରେ, ତାଙ୍କୁ ସ୍ୱାମୀ କୁହାଯାଏନି।
Is it? What nonsense is this? ତାପରେ ବି ତମେ ମୋ ସହିତ ଯୁକ୍ତି କରୁଛ? ହଁ, ମୁଁ କହିଦେଲି ତମେ ମନ୍ଦିର ଯାଇପାରିବନି ମାନେ ଯାଇପାରିବନି, and that's final.
କି କଥା କହୁଛ ବାବୁ? ଆଜି ଗଣେଶ ଚତୁର୍ଥୀ, ଆଜି ପରା ଦିନରେ ମା ମନ୍ଦିର ଯିବେନି?
ମନ୍ଦିର, I mean temple. ଅପରାଜିତା, ତୁ ମନ୍ଦିର ନ ଯାଇପାରିଲେ କିଛି ମହାଭାରତ ଅସୁତ ହେଇଯିବନି।
ପ୍ଲିଜ ଆଳି ଆଣ୍ଟି, ତମେ ଟିକେ ବୁଝେଇ ଦିଅ ସେ କଥା।
ଏମିତିରେ ବି ଦିଗ୍ବିଜୟ ମନା କରୁଛି ମାନେ ତୋର ମନ୍ଦିର ନ ଯିବା ଦରକାର।
ତମେ ତ କେବେ ମନ୍ଦିର ଯାଅନି, ତା ମାନେ ନୁହେଁ ଯେ ସମସ୍ତେ ମନ୍ଦିର ଯିବେନି। ମନ୍ଦିରର ଶକ୍ତି କ'ଣ ତମେ କ'ଣ ସୁଜନପୁର ମନ୍ଦିରର ଅନୁଭବ କରିନ ଦିଗ୍ବିଜୟ? ମନ୍ଦିରରେ ପାଦ ଦଉ ଦଉ ରକ୍ତାଞ୍ଚଳ କେମିତି ବିନାଶ ହେଇଗଲା? ମୋ ପ୍ରଶ୍ନର ଉତ୍ତର ଦିଅ ଦିଗ୍ବିଜୟ।
ରହ ଅପରାଜିତା, ତୁ ଏମିତି ମନ୍ଦିର ଯିବା ପାଇଁ ବ୍ୟସ୍ତ କାହିଁ ହେଇପଡୁଛୁ? ହଁ, ମନ୍ଦିର ଗୋଟେ ସଚ ବୋରିଂ ପ୍ଲେସ୍।
ଆମ ଧର୍ମ ଆଉ ମଠ ମନ୍ଦିର ବିଷୟରେ କମେଣ୍ଟ ଦେଲାବେଳେ ଜଷ୍ଟ ମାଇଣ୍ଡ your language. ଜୀବନ ଯାକ ତ ଭାତ ଖାଉନଥିବା ଲୋକ ଭାତକୁ ପିତା କହେ ନା, ଆଉ ଜୀବନ ଯାକ ମନ୍ଦିର ଯାଉନଥିବା ଲୋକ ମନ୍ଦିର ବିଷୟରେ ଠିକ୍ ଏମିତି ହିଁ ଟିପ୍ପଣୀ ଦିଏ।
ଏ ଏତେ ଡିସ୍କସନ୍ରୁ କ'ଣ ମିଳିବ? ମନ୍ଦିର ଯାଇପାରିବନି କହିଦେଲି ନା, ଫାଇନାଲ ମାନେ ଯାଇପାରିବନି, that's ଇଟ୍।
ଆରେ ଦିଗ୍ବିଜୟ, ତୁ ଏ କ'ଣ କହୁଛୁ? ଆରେ ଆଜି ପରା ଗଣେଶ ଚତୁର୍ଥୀ, ଆଉ ଇଏ ହେଉଛି ସେଇ ଘର ଯୋଉ ଘରେ ପ୍ରଭୁ ଗଣେଶ ଲଡୁ ରୂପରେ ରହିଥିଲେ।
ଏ ଜୟପୁର, ସତରେ ତମର ଟିକେ ଦୋଷ ରହୁଛି, ବୁଝିଲ କି? ହୁଁ, ଲଡୁଟା ପୁରା କମ୍ପ୍ଲିଟଲି ସ୍ୱାର୍ଥପର। ଦେଖୁନ, ମାର ଶାଶୁ ଶ୍ୱଶୁର ଏଠି ବିପଦରେ ପଡ଼ିଛନ୍ତି, ପୁଅ ଯାଇକି ସ୍ୱର୍ଗରେ ହ୍ୟାପି ବାର୍ଥଡେ ପାଳୁଛି। ଜାଗା ମୁଣ୍ଡରେ ଦେଖା ଦର୍ଶନ ନାହିଁ। ଆଉ କ'ଣ କହୁଛ କୁହ?
ୟେସ୍ ବ୍ରୋ, ମୁଁ ତ ସେଇ କଥା ସେତେବେଳଠୁ କହୁଛି, ବଟ୍
ମୋ ଲଡୁ ବିଷୟରେ ତମେମାନେ କେହି ପଦେ ବି କହିପାରିବନି।
ଆମେମାନେ ବି ତ ତମ ଲଡୁ ବିଷୟରେ କିଛି କହୁନୁ। କଥା ଏଇଆ ହେଲା କି ମୁଁ ଯେତେବେଳେ ତମକୁ ମନ୍ଦିର ଯିବାକୁ ପରମିସନ ଦଉନି, ଇଟ୍ ମିନ୍ସ ତମେ ମନ୍ଦିର ଯାଇପାରିବନି, ଆଣ୍ଡ it's final.
ଆରେ ମୋ କହିବା କଥା ଯେ ଯଦି ମୋ ଭାଇ ଭାଉଜ ନାହାନ୍ତି ଘରେ, ତାହେଲେ ଘର ମୁରବି କିଏ କହୁନ ଆଳି? ଦିଗଟି। ଆଉ ଦିଗ କଥା ମାନିବ, ମାନିବୁ ମାନେ ମାନିବା ପାଇଁ ବାଧ୍ୟ ତୁ।
ମନା କରିଦେଲି ତମେ ମନ୍ଦିରକୁ ଯାଇପାରିବନି, ଆଉ ଯଦି ତମେ ଗଲ ଏତିକି ମନେ ରଖିଥାଅ, ମୋ ଛାତି ଉପରେ ପାଦ ରଖିକି ଗଲ ବୋଲି ଜାଣ।
ଆରେ ଦିଗ୍ବିଜୟ, ତୁ
ଓ ଜଇଁ ପୁଅ, ତମେ ଦାନ୍ତ ଡାକ୍ତର, ତମେ ହାର୍ଟ ବିଷୟରେ କ'ଣ ଜ୍ଞାନ ଅଛି? ଏତେ କ'ଣ ଗପୁଛ? ତମେ ଘରର ଘର ଜଇଁଆ, ସେ ହକ ଘରର ପୁଅ ମାନେ ବଡ଼ ପୁଅ ସେ ଗେଲ ଲାଗିଛି ନା କ'ଣ?
ଅପରାଜିତା, ଗୋଟେ କଥା ମନେ ରଖିଥିବ, ଏ ଘରେ ଯଦି ମୋ କଥା ରହିବନି ତାହେଲେ ପରିସ୍ଥିତି କିଛି ବି ଠିକ୍ ହବନି।
ଏତେ ଦିନ ପରେ ଟୋକା ଡାଇଲଗ ଗୋଟେ ମାଇଲା, ବାহ ବାହ ବାହ ବାହ।
ଦିଗ୍ବିଜୟ, ମାତ୍ର ଗୋଟିଏ ଦିନରେ ତମେ ଏତେ ବଦଳିଗଲ କେମିତି? ତମ ବାବା ମାଙ୍କ ପାଇଁ ଯଦି ତମର ଏ ପରିବର୍ତ୍ତନ, ତାହେଲେ ମୁଁ ଖୁସି। କିନ୍ତୁ ଏ ଶୈତାନ ମାନେ ଯଦି ତମ ମୁଣ୍ଡ ଖରାପ କରିଥାନ୍ତେ, ତାହେଲେ ମୁଁ ବହୁତ ଦୁଃଖୀ ହେବି ଦିଗ୍ବିଜୟ।
କ'ଣ ଭାବୁଛ ମା, ମନ୍ଦିର ଯିବ ନା ଯିବନି?
ମୋ ସ୍ଥାନ ଦିଗ୍ବିଜୟଙ୍କ ପାଦ ତଳେ। ମୁଁ ମନ୍ଦିର ଯିବା ଅର୍ଥ ଯଦି ଦିଗ୍ବିଜୟଙ୍କ ଛାତି ଉପରେ ପାଦ ରଖିବା, ତାହେଲେ ମୁଁ କେବେ ବି ମନ୍ଦିର ଯିବିନି। ହେ ଗଣପତି ବାବା, ତମକୁ ଗଣପତି ବାବା ନାଁରେ ଡାକିବି କି ଲଡୁ ନାଁରେ ଡାକିବି ଜାଣିପାରୁନି। ଖାଲି ଏତିକି କହିବି, ମୋ ଦିଗ୍ବିଜୟଙ୍କୁ ତମେ ଚାହିଁଥାଅ। ଆଜିକାଲି ସେ ଖୁବ୍ ବଦଳିଗଲେଣି। ମୋତେ ତ ଲାଗୁଛି ତାଙ୍କର ବୁଦ୍ଧି ନାଶ ହେଲାଣି। ତାଙ୍କୁ ସାହା ହୁଅ ପ୍ରଭୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।